ଭଉଣୀଙ୍କଠୁ ଆଣନ୍ତୁ ସେଇ ପେଣ୍ଟିଂଟା, ଆଉ କହିଥିଲେ କି ସେଇଟା ମୋ ପାଇଁ ବହୁତ କିମତି ତୋଫା ବୋଲି, ଆଉ ତାଙ୍କୁ ନିଜକୁ ବହୁତ ଧନ୍ୟ ମନେ କରିଥିଲେ ଆଉ କହିଥିଲେ ତାର ଆଡ୍ରେସ୍ ସେଥିରେ ନିଶ୍ଚୟ ଲେଖିବ ମା, ଆଉ ମୁଁ ତୁମକୁ ଚିଠି ପଠେଇବି।
ଇଏ ହେଉଛନ୍ତି କେନ୍ଦୁଝରର ଝିଅ ସୁଶ୍ରୀ ସୁମନ ପତି। ଚିତ୍ର ଆଙ୍କି ବେଶ୍ ସୁନାମ ଅର୍ଜନ କରିଛନ୍ତି ସୁଶ୍ରୀ। କେନ୍ଦୁଝର ପୁରୁଣା ସହର ନିବାସୀ ପ୍ରସନ୍ନ ପତି ଓ ଚନ୍ଦ୍ରପ୍ରଭା ପତିଙ୍କ ଝିଅ ସୁଶ୍ରୀ ସୁମନ। ପାଠପଢ଼ା ସହିତ ଚିତ୍ର ଆଙ୍କିବାରେ ତାଙ୍କର ରୁଚି ରହିଛି। ଆଉ ଏହି ରୁଚି ଆଜି ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପରିଚିତ କରାଇଛି। ନିକଟରେ ପ୍ରଧାନମନ୍ତ୍ରୀ ଯେଉଁ ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିଥିଲେ, ସେହି ସମୟରେ ସୁଶ୍ରୀଙ୍କ ହାତ ଅଙ୍କା ଚିତ୍ର ତାଙ୍କ ଆଖିରେ ପଡ଼ିଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମକୁ ୧,୦୦,୧୦୮ ଥର ଲେଖି ସେହି ଲେଖା ଦ୍ୱାରା ଶ୍ରୀରାମଙ୍କ ଦରବାର ଚିତ୍ର ଆଙ୍କିଥିଲେ ସୁଶ୍ରୀ। ଆଉ ସେହି ଚିତ୍ରଟିକୁ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ସେ କେବେଠାରୁ ପ୍ରୟାସ କରୁଥିଲେ।
ପ୍ରଥମେ 2023 ମସିହାରେ ଗୋଟେ ରାମ ଦରବାର ପେଣ୍ଟିଂ କରିଥିଲି, ଯେଉଁଥିରେ ଭଗବାନ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ଆଉ ହନୁମାନ ଥିଲେ। ଯେଉଁ ପେଣ୍ଟିଂଟା କେବଳ ଲକ୍ଷେ 108 ଥର ରାମ ନାମରେ ଲେଖା ହେଇଥିଲା, ଏଥିରେ କୌଣସି କଲର୍ ୟୁଜ୍ ହେଇନଥିଲା, ଏଇଟା ଲେଖା ହେଇଥିଲା। ଆଉ ତାପରେ ସେଇ ବର୍ଷ ହିଁ ଏଇ ପେଣ୍ଟିଂଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ତାପରେ ମୁଁ ଏଇ ପେଣ୍ଟିଂଟାକୁ ମୋର ବହୁତ ଇଚ୍ଛା ଥିଲା, ମନରେ ଇଚ୍ଛା ଥିଲା କି ମୁଁ କେମିତି ପ୍ରଧାନମନ୍ତ୍ରୀଙ୍କୁ ଦେବି ବୋଲି, ଆମ ନରେନ୍ଦ୍ର ମୋଦିଜୀଙ୍କୁ ଦେବି। ତ ଆମେ ବହୁତ ଚେଷ୍ଟା କରିଥିଲୁ ତାଙ୍କ ସହିତ ଦେଖା କରିବା ପାଇଁ।
ଆଉ ଆଜି ତାଙ୍କ ଇଚ୍ଛା ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ସେହି ପେଣ୍ଟିଂ ନେବା ସହିତ ପ୍ରତିବଦଳରେ ଚିଠି ଲେଖି ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ସୁଶ୍ରୀଙ୍କର ଏହି ସୃଜନଶୀଳତା ପାଇଁ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସାଙ୍ଗକୁ ଢେର ପୁରସ୍କାର ପାଇସାରିଥିଲେ। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ରୁଚି ରଖୁଥିବା ସୁଶ୍ରୀ ସୁମନ ପତି ଫାଇନ୍ ଆର୍ଟ, ସ୍ୟାଣ୍ଡ ଆର୍ଟ ଓ ଆନିମେସନ ଆଦିରେ ପାରଦର୍ଶିତା ହାସଲ କରିଛନ୍ତି।
ବହୁତ ଦିନ ମୁଁ ଭାବିଥିଲି ବହୁତ ଦିନ ଲାଗିବ, କିନ୍ତୁ ବହୁତ ଜଲ୍ଦି ପ୍ରଧାନମନ୍ତ୍ରୀଙ୍କ ରେସ୍ପନ୍ସ ଆସିଛି। ଏବେ ମେଲ୍ ତାଙ୍କର ବି ମୋ ପାଖକୁ ଆସିଥିଲା, ସେଥିରେ ଲେଖା ହେଇଥିଲା ସେ ପ୍ରଥମେ ମୋତେ ସମ୍ବର୍ଦ୍ଧନା ଦେଇଥିଲେ ଜୟ ଜଗନ୍ନାଥ ବୋଲି, ଆଉ ତାପରେ ସିଏ ମୋର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଆଉ ତା ସହିତ ପେଣ୍ଟିଂଟା ପାଇକି ବହୁତ ଖୁସି ଲାଗିଛି, ତା ବିଷୟରେ ଲେଖିକି ମୋତେ ବହୁତ ସାରା ଧନ୍ୟବାଦ ଜଣାଇଥିଲେ ଆଉ ମୋତେ ବହୁତ ଖୁସି ଲାଗୁଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।